ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଆଠଗଡ଼ରେ ବେଶ ଧୁମଧାମରେ ପାଳିତ ହେଉଛି ଅକ୍ଷୟ ତୃତୀୟା ପର୍ବ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁକଟା ଗ୍ରାମରେ ଚାଷୀ ସାଜି ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷ ଜମିରେ ବସି ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରିଛନ୍ତି ରାଜା ସ୍ୱାଇଁ। ଆଜିର ଏହି ପର୍ବରେ କୌଣସି କାମ କଲେ ତାହା ନିଶ୍ଚିନ୍ତ ଶୁଭଙ୍କର ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପର୍ବ ପ୍ରତ୍ୟେକଟି ଓଡ଼ିଆଙ୍କର ଆଶାର ପ୍ରତୀକ ବୋଲି କୁହାଯାଏ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାନ୍ତି। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି କୁହାଯାଏ। ଚଷା ପୁଅ ସାଜି ଆଠଗଡ଼ ଖୁଣ୍ଟୁକଟାଠାରେ ଅଖିମୁଠି ଅନୁକୂଳ କରିଛନ୍ତି ରଣେନ୍ଦ୍ର ଏବଂ କ୍ଷେତରେ ପୂଜାର୍ଚ୍ଚନା କରିବା ପରେ ଧାନ ବୁଣି ଆରମ୍ଭ କରିଥିଲେ ହଳ ଲଙ୍ଗଳ ବଳଦ ସାହାଯ୍ୟରେ ଚାଷ କାମ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାକୁ ଏବର୍ଷ ଆନନ୍ଦର ସହ ପାଳନ କରି ବେଶ ଖୁସି ମନାଇଛନ୍ତି ଚଷାପୁଅ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। Bureau report, News Today Live.